ଜିଲ୍ଲା କାର୍ଯ୍ୟାଳୟ ପରିସରରୁ ସୋମବାର ସକାଳେ ଇଭିଏମ୍ ଓ ଭିଭିପାଟ୍ ସଚେତନ ରଥର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ରମେଶ ଚନ୍ଦ୍ର ରାଉତ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଜିଲ୍ଲାର 8ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର 1887 ବୁଥକୁ ଏହା ଗସ୍ତ କରିବା ସହ ସମସ୍ତ ରାଜସ୍ୱ ଗ୍ରାମଗୁଡ଼ିକୁ ଯାଇ ଭୋଟରମାନଙ୍କୁ ସଚେତନ କରାଇବା। ଏଥିପାଇଁ 56ଟି ଟିମ୍ ଗଠନ କରାଯାଇଛି ଏବଂ ପ୍ରତି ଟିମ୍ରେ 5 ଜଣ ତାଲିମପ୍ରାପ୍ତ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏମାନେ ସକାଳ 9ଟାରୁ ଅପରାହ୍ନ 5ଟା ଯାଏଁ ଦିନକୁ ପ୍ରାୟ 4ଟି ରାଜସ୍ୱ ଗ୍ରାମ ପରିଭ୍ରମଣ କରିବା ସହ ରୁଟ୍ ଚାର୍ଟ ପ୍ରସ୍ତୁତ କରୁଛନ୍ତି। ଏହି ସମୟ ମଧ୍ୟରେ ସେମାନେ ଗ୍ରାମଗୁଡ଼ିକରେ ମକପୋଲ କରି ଭୋଟରଙ୍କ ମନର ସଂଶୟ ଦୂର କରିବେ। ଏଥିରେ ଗ୍ରାମର ପ୍ରାୟ 100ରୁ 120 ଜଣ ଭୋଟରଙ୍କୁ ସାମିଲ କରିବାକୁ ଯୋଜନା କରାଯାଇଛି। ଏହି କାର୍ଯ୍ୟକ୍ରମ ପ୍ରାୟ 30ରୁ 35 ଦିନ ଯାଏଁ ଚାଲିବ ବୋଲି ଜିଲ୍ଲା ଶ୍ରୀ ରାଉତ କହିଛନ୍ତି। ଏହି ଅଭିଯାନ ଯେପରି ଲୋକଦେଖାଣିଆ ନ ହୋଇ ତାର ମୂଳ ଉଦ୍ଦେଶ୍ୟ ପୂରଣ କରିବାରେ ସଫଳ ହୋଇପାରିବେ, ସେଥିପାଇଁ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କୁ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟକ୍ରମରେ ଏଡିଏମ୍ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ, ଡିଆଇପିଆର୍ଓ ସୁଭାଷ ନିଆଲ, ସହକାରୀ ଜିଲ୍ଲାପାଳ ମନୋଜ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ଆଜି ଆମେ ଯେଉଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ଯେ ଆଜି ଆମେ ଯେଉଁ ଇଭିଏମ୍ ଆଉ ଭିଭିପ୍ୟାଟ୍ ଯେଉଁ ସଚେତନତା ରଥ ଏଠୁ ଜିଲ୍ଲା ଅଫିସରୁ ଉଦ୍ଘାଟନ ଆମେ କଲୁ। ଯେ ୟାକୁ ଆମେ ପତାକା ହଲେଇକି, ଯାହା ନିର୍ଦ୍ଦେଶ ଥିଲା, ଏସ୍ଓପି ଯାହା ଥିଲା, ସେ ଅନୁସାରେ ପତାକା ହଲେଇକି ତାକୁ ଆମେ ଏଠୁ ଛାଡ଼ିଲୁ। ସେମାନେ ସବୁ ରାଜସ୍ୱ ଗ୍ରାମକୁ ଯିବେ। ଯେ ରାଜସ୍ୱ ଗ୍ରାମରେ ଯେଉଁ ଆମର ଅଛି, ବହୁତ ଆମର କନଷ୍ଟିଚୁଏନ୍ସି ଅଛି, 8ଟା କନଷ୍ଟିଚୁଏନ୍ସି ଅଛି। 8ଟା କନଷ୍ଟିଚୁଏନ୍ସିରେ ଆମେ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି 8ଟା ଅଛି, ସେଠି ଆମେ 7ଟା ଲେଖା ଟିମ୍ ଫର୍ମେସନ୍ କରିଛୁ। 8 ସତା 56ଟି ଟିମ୍ ଆମେ ଫର୍ମେସନ୍ କରିଛୁ। ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖା ସରକାରୀ ଯେଉଁ ଷ୍ଟାଫ୍ ଅଛନ୍ତି, ଯେ କର୍ମଚାରୀ, ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ଏଇ ଯେଉଁ ଗାଡ଼ିରେ ଯିବେ ଏବଂ ସେଥିରେ ଇଭିଏମ୍ ଆଉ ଯେଉଁ ଭିଭିପାଟ୍ ମେସିନ୍ ଅଛି। ମୁଖ୍ୟ କଥା ହେଲା ଯେ ଏ ବର୍ଷ ଯେଉଁ ଆଗାମୀ ଇଲେକ୍ସନ୍ ହେବ, 2019 ସାଧାରଣ ନିର୍ବାଚନ, ସେଥିରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ମେସିନ୍ର ୟୁଜ୍ ହେବ। ଯେ ଭିଭିପ୍ୟାଟ୍ ମେସିନ୍ କ'ଣ ଆପଣମାନେ ଦେଖିଛନ୍ତି, ଗୋଟେ ଛୋଟିଆ ମେସିନ୍ଟେ, ତା ଦେହରେ ଯେମିତି ଆମେ ଏଟିଏମ୍ରୁ ଟଙ୍କା କାଢ଼ିଲା ପରେ ଗୋଟେ ରସିଦ ବାହାରୁଛି, ଗୋଟେ ଏକନଲେଜମେଣ୍ଟ ଆସୁଛି, ଠିକ୍ ସେମିତି ଭୋଟର ଯେତେବେଳେ ତାର ଭୋଟ ଦେବ, ଯେଉଁ କମ୍ପାର୍ଟମେଣ୍ଟକୁ ଯାଇକି ଯେତେବେଳେ ବା ଯେଉଁ ବୁଥରେ ଭୋଟ ଦେବ, ସେତେବେଳେ ଏଇ ଭିଭିପ୍ୟାଟ୍ ମେସିନ୍ରେ ଗୋଟିଏ ରିସିପ୍ଟଟେ ବାହାରିବ, ଗୋଟେ ପର୍ଚା ଯାହାକୁ କୁହନ୍ତି, ପର୍ଚି ବାହାରିବ। ଯେ ସେଇଟା 7 ସେକେଣ୍ଡ ଭିତରେ ସେ ତା ଦେହରେ ବାହାରିକି ତା ଭିତରେ ସେଟା ରହିବ। ତେଣୁ ଇଏ କଥା ଲୋକମାନେ ଜାଣିନାହାନ୍ତି ଯେ ଲୋକମାନଙ୍କ ଠାରେ ସଚେତନତା, ଭୋଟରମାନଙ୍କ ପାଖରେ ସଚେତନତା ସୃଷ୍ଟି କରିବାକୁ ଏ କାର୍ଯ୍ୟକ୍ରମ ଆଜିଠାରୁ ଚାଲିବ। ପ୍ରତ୍ୟେକ 8ଟି ଆସେମ୍ବଲି କନଷ୍ଟିଚୁଏନ୍ସିର ପ୍ରତ୍ୟେକ ଯେଉଁ ରାଜସ୍ୱ ଗ୍ରାମ ଅଛି, ସେ ଗ୍ରାମରେ ଏ କାର୍ଯ୍ୟକ୍ରମ ଚାଲିବ। ବହୁତ ଆଗରୁ ମଧ୍ୟ ସବୁ ମାଇକ୍ ଯୋଗେ ପ୍ରଚାର କରାହେଇଛି, କେଉଁ ଜାଗାରେ ହେବ, ଲୋକ କେଉଁଠି, ଭୋଟରମାନେ କେଉଁଠିକି ଆସିବେ। ଆଉ ସେଠି ମଧ୍ୟ ଏଟା ଡେମନଷ୍ଟ୍ରେସନ କରିବେ ଯେଉଁ ଆମର 5 ଜଣ ଲେଖା ସରକାରୀ କର୍ମଚାରୀ ଅଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ହେବ, କେବଳ ସରକାରୀ ଅନୁଷ୍ଠାନରେ ହେବ, କୌଣସି ବ୍ୟକ୍ତିଗତ ବା ଅନୁଷ୍ଠାନ ବା ବ୍ୟକ୍ତିଗତ ଜାଗାରେ ହେବ ନାହିଁ। ତେଣୁ ଯେମିତି ଭୋଟ ପ୍ରୋସେସ୍ ହୁଏ, ଆପଣମାନେ ଜାଣିଛନ୍ତି ସମସ୍ତେ, ଯେମିତି ଆମର ଭୋଟ ହୁଏ ବୁଥରେ, ସେମିତି ଏମାନେ କରିବେ। କମ୍ପାର୍ଟମେଣ୍ଟ କରିକି ଲୋକ ଆସିବେ, ଲୋକ ଭୋଟ ଦେବେ, ସେ ଦେଖିବେ ଭିଭିପ୍ୟାଟ୍ ମେସିନ୍ରେ ସେ ରସିଦଟା ପଡ଼ିଲା, ତେଣୁ ଆଉ ତାଙ୍କର କିଛି ଡାଉଟ୍ ରହିବ ନାହିଁ। ତେଣୁ ଏଇ କାର୍ଯ୍ୟକ୍ରମ ଏବେ ଚାଲୁ ରହିବ, 30ରୁ 35 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଯେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ଜରିଆରେ ମଧ୍ୟ ଏ କାର୍ଯ୍ୟକ୍ରମର ଯେଉଁ ଅଛି ବା ଅବଜେକ୍ଟିଭ ଅଛି ବା ଲକ୍ଷ୍ୟ ଅଛି, ସେ ଲୋକମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ସମସ୍ତଙ୍କୁ ଧନ୍ୟବାଦ।